ଗାଁ ରାଜନୀତିରେ ମହାଭାରତ। କେନ୍ଦ୍ରାପଡ଼ା ତିଖିରି ପଞ୍ଚାୟତରେ ଚାଲିଛି ସିଂହାସନ ବଞ୍ଚାଇବା ଏବଂ ହଟାଇବାର ବଡ଼ ଲଢ଼େଇ। ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ବିଦ୍ରୋହର ବିଗୁଲ ବଜାଇଛନ୍ତି ୱାର୍ଡ ସଭ୍ୟ ଓ ସଭ୍ୟା। 22 ଜଣଙ୍କ ମଧ୍ୟରୁ 21 ଜଣ ଏକାଠି ହୋଇ ସରପଞ୍ଚଙ୍କ ବିରୋଧରେ ଆଣିଛନ୍ତି ଅନାସ୍ଥା ପ୍ରସ୍ତାବ। କାହିଁକି ଏହି ଗୋଷ୍ଠୀ କନ୍ଦଳ, ଆଉ କେବେ ହେବ ଚୂଡ଼ାନ୍ତ ନିଷ୍ପତ୍ତି? ଆସନ୍ତୁ ନଜର ପକାଇବା ଏହି ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରି ପଞ୍ଚାୟତ ରାଜନୀତି ଏବେ ବେଶ୍ ସରଗରମ। ସରପଞ୍ଚ ଚାମେଲି ଓଝାଙ୍କ କାର୍ଯ୍ୟଶୈଳୀକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ପଞ୍ଚାୟତର ୱାର୍ଡ ମେମ୍ବର। ପଞ୍ଚାୟତର ମୋଟ 22 ଜଣ ୱାର୍ଡ ସଭ୍ୟ ସଭ୍ୟାଙ୍କ ମଧ୍ୟରୁ ରୀତିମତ 21 ଜଣ ଏକଜୁଟ ହୋଇ ସରପଞ୍ଚଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ଗତ ଜୁଲାଇ 23 ତାରିଖରେ ୱାର୍ଡ ସଭ୍ୟମାନେ ସବ୍ କଲେକ୍ଟରଙ୍କୁ ଭେଟି ଏନେଇ ଲିଖିତ ଭାବେ ନିଜର ଦାବିପତ୍ର ପ୍ରଦାନ କରିଥିଲେ। ୱାର୍ଡ ମେମ୍ବରଙ୍କ ଅଭିଯୋଗ ପତ୍ର ପାଇବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଉପଜିଲ୍ଲାପାଳ। ଏନେଇ ସେ ମହାକାଳପଡ଼ା ବିଡିଓଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ଆସନ୍ତା 27 ତାରିଖରେ ହେବାକୁ ଯାଉଛି ବଡ଼ ପରୀକ୍ଷା। ଏ ଦିନ ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ଦସ୍ତଖତ ଯାଞ୍ଚ କରାଯିବ। ଏଥିପାଇଁ ସବ୍ କଲେକ୍ଟର ଅଫିସରେ ସମସ୍ତ ୱାର୍ଡ ମେମ୍ବରଙ୍କୁ ଉପସ୍ଥିତ ରହିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଅଛି। 27 ତାରିଖରେ ଏହି ଭୋଟିଂ ଏବଂ ଯାଞ୍ଚ ପ୍ରକ୍ରିୟା ପରେ ଗାଁ ରାଜନୀତିର ଏହି ଭାଗ୍ୟ ନିର୍ଦ୍ଧାରଣ ହେବ। 21 ଜଣ ୱାର୍ଡ ସଭ୍ୟଙ୍କ ଏକଜୁଟତା ପରେ ଏବେ ସରପଞ୍ଚ ଚାମେଲି ଓଝାଙ୍କ ଗାଦି ଚାଲିଯିବା ନେଇ ଚର୍ଚ୍ଚା ଜୋର ଧରିଛି। ତେବେ 27 ତାରିଖରେ ସବ୍ କଲେକ୍ଟର ଅଫିସରେ ସସ୍ପେନ୍ସର ଅନ୍ତ ଘଟିବ ବୋଲି ଯାହା ଖବର ଆସି ପହଞ୍ଚୁଛି। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।